ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପନିର ଭୁର୍ଜି ବା ପନିର ଭର୍ତ୍ତା, ଯେଉଁଟାକି ଖାଲି ରୁଟି ସାଙ୍ଗରେ ଆପଣ ଖାଇବେ ତା ନୁହେଁ, ତାକୁ ଆପଣ ନାନ୍, କୁଲଚା ଆଉ ବ୍ରେଡ଼୍, ପାव ଏସବୁଥିରେ ବି ଆପଣମାନେ ଖାଇପାରିବେ। ବହୁତ ହି ବଢ଼ିଆ ରେସିପି। ତେବେ ଚାଲନ୍ତୁ ଦେଖିବା ଆଜି ପନିର ଭର୍ତ୍ତା କେମିତି କରିବା। ଆଉ ପନିର ଭର୍ତ୍ତା ତ ସମସ୍ତଙ୍କର କରିବାର ପ୍ରଣାଳୀ ଅଲଗା ଅଲଗା, ତ ମୁଁ ଏଠି କେମିତି କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ କରିକି ଆସୁଥିଲେ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇ ପନିର ଭର୍ତ୍ତା କରିବା ପାଇଁ ବା ପନିର ଭୁର୍ଜି କରିବା ପାଇଁ ମୁଁ ପନିର ନେଇଯାଇଛି 200 ଗ୍ରାମ ଆଉ ଗୋଟେ ଗ୍ରେଟର ନେଇଯାଇଛି। ତ ମୁଁ ଏଇଥିରେ ବଡ଼ ବଡ଼ ହୋଲ୍ରେ ଗ୍ରେଟ୍ କରିବି। ଦେଖନ୍ତୁ, ତଳୁ ଉପରକୁ ଏମିତି ଆଣିବି, ଉପର ତଳ ଉପର ତଳ ଗ୍ରେଟ୍ କରିବିନି, ଯେମିତି ଆମର ପନିରର ଲଛା ଗୁଡ଼ା ବହୁତ ବଢ଼ିଆ ଭାବରେ ବାହାରିବ। ଆପଣ ଉପର ତଳ କରିକି ଯଦି କରିବେ, ତାହେଲେ ଭାଙ୍ଗି ଭାଙ୍ଗି ଯିବ ଆଉ ବଢ଼ିଆ ଭାବରେ ଲଛାଟା ଆସିବନି। ତ ଆଜିର ପନିର ଭର୍ତ୍ତାଟା କି ପନିର ଭୁର୍ଜି ପୁରା ରେଷ୍ଟୁରାଣ୍ଟ ଆଉ ଢାବା ଟାଇପ୍ର ମୁଁ କରିବି। ଆପଣ ଥରେ ୟାକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ, ଦେଖିବେ 2ଟା ରୁଟି ଯଦି ଆପଣମାନେ ଖାଉଥିବେ ନା, ଆହୁରି ବେଶୀ ରୁଟି ଆପଣ ଖାଇବେ, ଏତେ ଟେଷ୍ଟ ଲାଗିବ। ନହେଲେ ଆପଣ ଏମିତି ହାତରେ ବି ଏମିତି ଖଣ୍ଡ ଖଣ୍ଡ କରିକି, ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରିକି ହାତରେ ବି କରିପାରିବେ। ତ ମୋତେ ସବୁଠୁ ଭଲ ଲାଗେ ଏମିତି ଗ୍ରେଟ୍ କରିଦେବା ପାଇଁ, ତ ମୁଁ ଗ୍ରେଟ୍ କରିଦେଉଛି। ଏଇଠି ପନିର ସବୁ କେତେ ସୁନ୍ଦର ଲଛା ଭଳିଆ ଗ୍ରେଟ୍ ହେଇଯାଇଛି ଦେଖନ୍ତୁ। ତ ଏମିତି ଭାବରେ ଆପଣ ଟ୍ରାଏ କରିବେ କରିବା ପାଇଁ। ତାପରେ ଏପଟେ କଢ଼େଇ ବସେଇକି 2 ଚାମଚ ତେଲ ଦେଇଦେଇଛି ଛୋଟ ଚାମଚରେ। ଆଉ କିନ୍ତୁ ତେଲ ଦେଲା ପରେ ମୁଁ ଏଠି ବଟର୍ ଦେବି, 2 ବଡ଼ ଚାମଚ ହେବ ସେମିତି ଭାବରେ ମୁଁ ବଟର୍ ଦେଇଦେଇଛି, କାହିଁକିନା ଆମେ ଢାବା ଷ୍ଟାଇଲରେ କରୁଛୁ, ଯାହାକି ବଟର୍ରେ ଏମିତି କଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ଆସିବ। ତାପରେ ଗୋଟେ ଚାମଚ ମୁଁ ଛୋଟ ଚାମଚ ଜିରା ଦେଇଦେଇଛି। ଆପଣ ବଟର୍ ନିଶ୍ଚିତ ଭାବରେ ଦେବେ, ନହେଲେ ଗୁଆ ଘିଅ ଟିକେ ଦେବେ। ଆଉ ଏଇଠି ପିଆଜ ଦେଇଦେଇଛି ଦେଖନ୍ତୁ। ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରି କାଟିନି, ମୁଁ ଏମିତି ସ୍ଲାଇସ୍ ରକମ କାଟିଛି ଲମ୍ବା ଲମ୍ବା କରି, ଯାହାଦ୍ୱାରା ଆଉ ଦେଖିବାକୁ ବଢ଼ିଆ ଲାଗିବ ଆଉ ତା ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଲାଗିବ। ତ ପିଆଜକୁ ଟିକେ ହାଲକା ହାଲକା ଭାଜିବା। ତ ଦେଖନ୍ତୁ, ପିଆଜଟା ଟିକେ ଏମିତି କଲର୍ ଆସିଯିବ, କିନ୍ତୁ ବେଶୀ ଲାଲ ହେବନି, ଏମିତି ଅଳ୍ପ ଅଳ୍ପ ଲାଲ ହେବା ଆସିଯିବ ଯେତେବେଳେ, ତାପରେ ସେଥିରେ ଆମେ ଦେବା ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା। ରସୁଣ ଆଉ ଅଦାକୁ ଏଇଠି ମୁଁ ବହୁତ ଛୋଟ ଛୋଟ କରି କାଟି ଦେଇଛି। ଗ୍ରେଟ୍ ବି କରିପାରିବେ, ନହେଲେ ଆପଣ ପେଷ୍ଟ ବି ନେଇପାରିବେ, କିନ୍ତୁ ମୁଁ କହିବି ଆପଣମାନେ ଏମିତି ହିଁ ଗ୍ରେଟ୍ କରିକି ନେବେ, ବହୁତ ବଢ଼ିଆ। କଞ୍ଚା ଲଙ୍କା ବି ଦେଇଦେଇଛି। ତାପରେ ଏଠି କିଛି ମସଲା ଆମେ ଦେବା। ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଆପଣ ଯେତେବେଳେ ଏଇସବୁ ପାଉଡ଼ର ମସଲା ଦେବେ, ତା ପୂର୍ବରୁ ଗୋଟେ ଚାମଚ ବେସନ ଆପଣମାନେ ଏଥିରେ ଦେଇକି ପିଆଜ ସାଙ୍ଗରେ ବଢ଼ିଆ ଭାବରେ ଭାଜିଦେବେ। ତାପରେ ଏଇସବୁ ମସଲା ଦେବେ, ଯେଉଁଟାକି ମୁଁ ଭୁଲି ଯାଇଛି ଆଉ ପରେ ମୁଁ ଏଇଠି ଦେଇଛି। ଏଇଠି ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ଆଉ ହଳଦୀ ପାଉଡ଼ର ଛୋଟ ଗୋଟେ ଚାମଚ। ତାପରେ ଏଠି ଟମାଟର ଦେଇଦେବା। ଟମାଟୋଟା ଏମିତି ଛୋଟ ଛୋଟ କାଟିକି ଦେବେ। ତ ଟମାଟୋଟାକୁ ଏମିତି କଷିଦେବା। ଟମାଟୋଟା ଜଲ୍ଦି କେମିତି ମଉଳିଯିବ, ସେଥିପାଇଁ ଆମେ ଏଥିରେ ଲୁଣ ପକାଇବା। ଲୁଣ ପକାଇଲେ ଟମାଟୋଟା ଜଲ୍ଦି ମଉଳିଯିବ, ଭଲ ଭାବରେ ସିଝି ମଧ୍ୟ ଯିବ। ତ ଏଇ ସମୟରେ ମୁଁ ଏଇଠି ଦେବି ବେସନ, କାରଣ ମୁଁ ସେତେବେଳେ ଭୁଲିଗଲି ପିଆଜରେ ବେସନଟା ଦେବା ପାଇଁ। କିନ୍ତୁ ଆପଣ ଯେତେବେଳେ କରିବେ ନା, ଯେତେବେଳେ ପିଆଜ ଭାଜୁଥିବେ ନା, ସେ ପିଆଜରେ ହିଁ ବେସନ ଦେଇଦେବେ। ତ ବେସନଟା ଭଲ ଭାବରେ ଭାଜି ହେଇଯିବ ଆଉ ଆପଣଙ୍କୁ ଡବଲ୍ ଭାଜିକି ଦେବାକୁ ଦରକାର ନାହିଁ। ତ ଏଇଠି ମୁଁ ଭଲ ଭାବରେ ଭାଜିଦେବି 2 ମିନିଟ୍ ଖଣ୍ଡେ। ଏଇଠି ଟିକେ ଭାଜି ସାରିଲା ପରେ ତାପରେ ମୁଁ ପିଆଜ ସାଙ୍ଗରେ ମିଶାଇକି ଆଉ ଥରେ ଭଲ ଭାବରେ କଷିଦେବି। ବେସନ ଦେବା ଦ୍ୱାରା କ'ଣ ହୁଏ କି, ଦେଖିବାକୁ ତ ବଢ଼ିଆ ଲାଗିଥାଏ ଆଉ କ୍ୱାଣ୍ଟିଟିରେ ମଧ୍ୟ ବହୁତ ବି ହେଇଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ହେଇଥାଏ ଭଲ ଭାବରେ, ଯେଉଁଟାକି ଢାବା ରେଷ୍ଟୁରାଣ୍ଟ ମାନଙ୍କରେ କରାଯାଇଥାଏ। ତାପରେ ସେଥିରେ ଟିକେ ପାଣି ଦେଇଦେବା।
ଆଉ ଗ୍ରେଭିଟା ବହୁତ ବଢ଼ିଆ ହେଇଥାଏ। ତ ଏକଦମ ଡ୍ରାଏ ବି କରିପାରିବେ। ଡ୍ରାଏ କଲେ ପୁରା ପଛରେ କ'ଣ ହୁଏ କି ପନିର ଗୁଡ଼ା ଏକଦମ ଶୁଖିଲା ହେଇକି ହାର୍ଡ଼ ହେଇଯାଏ। ଟିକେ ଆପଣ ଏମିତି ଭାବରେ କରିବେ ନା, ଆପଣ ପନିର ଭର୍ତ୍ତାଟା ବହୁତ ହି ବଢ଼ିଆ ହେବ। ତାପରେ ସେଥିରେ ଆମେ ଦେଇଦେବା କ୍ୟାପ୍ସିକମ୍, ଯେଉଁଟା ଦେଖିବାକୁ ତ ସୁନ୍ଦର ଲାଗିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏଠି ଏଇ ସମୟରେ ଆପଣମାନେ ମଟର ବି, ଗ୍ରୀନ୍ ମଟର ପକାଇ ପାରିବେ, କିନ୍ତୁ ଫ୍ରୋଜେନ୍ ମଟର ପକାଇ ପାରିବେ, କାହିଁକିନା ଫ୍ରେଶ୍ ମଟରଟା ସିଝିବନି। ସେଥିପାଇଁ ଏଇଠି ଫ୍ରୋଜେନ୍ ମଟରଟା ପକାଇ ପାରିବେ। ଫ୍ରୋଜେନ୍ ମଟରଟା ସିଝା ହେଇକି ହେଇଥାଏ, ସେଥିପାଇଁ ଆପଣ ଏଇଠି ଫ୍ରୋଜେନ୍ ମଟର ପକାଇ ପାରିବେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆମେ ଦେବା ଯାହାକି ଟେଷ୍ଟ ବହୁତ ବଢ଼େଇ ଦେବ, କିଚେନ୍ କିଙ୍ଗ ମସଲା। ଆପଣ ନିଶ୍ଚିତ ଭାବରେ କିଚେନ୍ କିଙ୍ଗ ମସଲା ଦେବେ, ଯେଉଁଟାକି ଢାବା ରେଷ୍ଟୁରାଣ୍ଟର ଟେଷ୍ଟ ଭଳିଆ ଆପଣଙ୍କୁ ମାନେ ମିଳିବ। ତ ଆପଣ ଆଉ ମାନେ ମଗେଇ ଖାଇବାକୁ ଆପଣଙ୍କୁ ଇଚ୍ଛା ହେବନି, ଆପଣ ଘରେ ଖାଇବାକୁ ଇଚ୍ଛା ହେବ। ତାପରେ କସ୍ତୁରୀ ମେଥି ଗୋଟେ ଚାମଚ ସେଠି ଦେଇଦେବି। ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଠି ଅଧା କପ୍ ଆମେ ପାଣି ଦେବା। ଯେଉଁଟା କ୍ୟାପ୍ସିକମ୍ ଆମେ ଦେଇଛନ୍ତି, ତାକୁ ଭଲ ଭାବରେ ଟିକେ ସେଇଟା ସିଝିବ। ତ ଆପଣମାନେ ଯେତେବେଳେ ବେସନଟା ଦେବେ ନା, ମୁଁ ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ପିଆଜଟା ଭାଜୁଥିବେ ନା, ସେଇଥିରେ ଗୋଟେ ଚାମଚ ବେସନ ଦେଇଦେବେ। ଆଉ ପିଆଜ ସାଙ୍ଗରେ ବେସନଟା ବି ବଢ଼ିଆ ଭାବରେ ଭାଜିକି ଯେତେବେଳେ ବାସ୍ନା ଆସିବ, ତାପରେ ଆପଣ ଅଲଗା ଜିନିଷ ସବୁ ପକାଇବେ। ବେସନ ହେଉଛି ତାର ଜାନ୍ ପୁରା, ମାନେ ଏତେ ଟେଷ୍ଟ ଲାଗିବ ଆପଣ ଜାଣିପାରିବେନି। ଆଉ ଦେଖିବାକୁ ବି ଲୁକ୍ଟା ବି ବହୁତ ବଢ଼ିଆ ଆସିବ, ଆଉ ଆପଣଙ୍କର କ୍ୱାଣ୍ଟିଟି ବି ବହୁତ ବଢ଼ିଆ ବେଶୀ ହେବ। ତ ଏଇଠି ମୁଁ ହାଫ୍ କପ୍, ମାନେ ହାଫ୍ କପ୍ ପାଣି ଏମିତି ଦେଇଦେଇଛି। ଟିକେ ଗୋଳେଇ ଦେବା। ଫୁଟିବାକୁ ଦେବା। ଦେଖନ୍ତୁ, ତା ଗ୍ରେଭି କେତେ ମାନେ ଥିକ୍ ହେଇଛି। ଭଲ ଭାବରେ ଟିକେ ଫୁଟି ଆସିଲା ପରେ ଆମେ ପନିର ଗୁଡ଼ା ସବୁ ସେଥିରେ ଦେବା। ଦେଖନ୍ତୁ, ପନିରଟା ଏମିତି ଲଛା ଭଳିଆ ମୁଁ ଗ୍ରେଟ୍ କରିଛି, କେତେ ବଢ଼ିଆ ଦେଖାହେଉଛି। ଆପଣ ଗେଷ୍ଟ ଡାକନ୍ତୁ ବା ଗେଟ୍ ଟୁଗେଦର୍ କରନ୍ତୁ ନା, ଏଇ ୟାକୁ କରିବି ଆପଣ କୁଲଚା, ଛୋଲେ, ସରି, କୁଲଚା ଆଉ ନାନ୍, ବ୍ରେଡ଼୍ କି ପାଓ, ଏମିତି ନୁହେଁ ଯେ ଖାଲି ରୁଟି ସାଙ୍ଗରେ ଖାଇବେ, ଏସବୁ ସାଙ୍ଗରେ ଆପଣ ଖାଇପାରିବେ। ବାସ୍ 2 ମିନିଟ୍ ଟିକେ ତାକୁ ଭଲ ଭାବରେ ପନିରଟାକୁ ହେବାକୁ ଦେବା। ତାପରେ ଆମର ପନିର ଭୁର୍ଜି ବା ପନିର ଭର୍ତ୍ତା ରେଡ଼ି ହେଇଯିବ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଶୁଖା ହେଇଯାଇଛି। ତ ଆପଣମାନେ ଭାବିବେନି ଯେମିତି ଗ୍ରେଭି ମାନେ ପୁରା ଶୁଖା ହେଇଯାଇଛି। କିଛି ସମୟ ଆପଣ ଢାଙ୍କିକି ରଖିଦେବେ ନା, ପୁରା ଏକଦମ ଶୁଖା ହେଇଯିବ ଆଉ ବଢ଼ିଆ ଟେଷ୍ଟ ବି ଆସିବ। ଆପଣ ଯଦି ମାନେ ରୁଟି ବି ରୁଟି ଖାଉଥିଲେ 2 3ଟା ରୁଟି, ଆହୁରି ଅଧିକା 2ଟା ରୁଟି ଖାଇବେ, ଏତେ ଟେଷ୍ଟ ଲାଗିଥାଏ। ଯେଉଁମାନଙ୍କୁ ପନିର ଭଲ ଲାଗେ ନା, ତାଙ୍କୁ ଏ ପନିର ଭର୍ତ୍ତା ବହୁତ ବଢ଼ିଆ ଲାଗିବ। ଥରେ ତିଆରି କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଯଦି ରେସିପି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ମୋଟେ ବି ଭୁଲନ୍ତୁନି। ଚାଲନ୍ତୁ, ମୁଁ ତ ଆଜି ଖାଇବି ରୁଟି ସାଙ୍ଗରେ, କାହିଁକିନା ମୋତେ ପନିର ଭର୍ତ୍ତା ହେଲେ ନା ରୁଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଆଜି ଲଞ୍ଚରେ ରୁଟି ହିଁ ଖାଇବି। ରୁଟି ସାଙ୍ଗରେ ତ ମୁଁ ଖାଉଛି, ଆପଣମାନେ ନାନ୍ ଆଉ କୁଲଚା କିମ୍ବା ବଟୁରା ଏସବୁ ସାଙ୍ଗରେ ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ ଭର୍ତ୍ତାଟା କେତେ ଥିକ୍ ହେଇଗଲା। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରିକି ଆସୁଥିବେ, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ନମସ୍କାର।